ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଘାଟିରେ ଗଲେ ମଝିରେ ମଝିରେ ଆପଣ ଦେଖିବାକୁ ପାଇବେ ଏମିତି ଭୟଙ୍କର ଦୁର୍ଘଟଣାର ଦୃଶ୍ୟ। କେଉଁଠି
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ହିଲେ ମାରାଙ୍ଗୁରୁ ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ତ ଆପଣମାନେ ଯାହା ବି ଦେଖିଲେ ବାଙ୍ଗିରିପୋଷି ଘାଟି ଆମେ ଯିବା, ଆଉ ତା ପୂର୍ବରୁ ସମସ୍ତେ ବ୍ଲଗଟିକୁ ଏଣ୍ଡିଙ୍ଗ ଯାଏଁ ସମସ୍ତେ ଦେଖିବେ, ହେଲେ ଯେ ଆପଣମାନେ ଦେଖିପାରିବେ ବାଙ୍ଗିରିପୋଷି ଘାଟି ବ୍ଲଗଟିକୁ ପୁରା ଭଲସେ। ତ ମୁଁ ଆଜି ଯାଜପୁରରୁ ବାଙ୍ଗିରିପୋଷି ଆମ ଗାଁକୁ ଯାଉଛି, ମୟୂରଭଞ୍ଜ। ତ ଏଣ୍ଡ ଯାଏ ସମସ୍ତେ ଦେଖିବେ ବ୍ଲଗଟିକୁ, ତ ବହୁତ ଭଲ ଲାଗିବ ଆଉ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଯେଉଁଠି ବହୁତ ଆକ୍ସିଡେଣ୍ଟ ହୁଏ ସେ ଜାଗା ବି ଆପଣମାନଙ୍କୁ ଦେଖେଇଦେବି, ଆଉ ମା ଦୁଆଶୁଣି ମନ୍ଦିର ବି ଆପଣମାନଙ୍କୁ ଦେଖେଇଦେବି। ତ ଏଣ୍ଡ ଯାଏ ସମସ୍ତେ ଦେଖିବେ, ବହୁତ ହି ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ବ୍ଲଗକୁ ଆରମ୍ଭ କରିବା, ଡେରି ନକରି ପୁରା ଆରମ୍ଭ କରିବା।
ଏଇଟା ହେଉଛି ଆମର ଛୋଟିଆ ମାର୍କେଟ। ଦେଖନ୍ତୁ, ଏଇଟା ତ ଗାଡ଼ି ଯିବା ଆସିବା କରୁଛି ପୁରା। ସକାଳୁ 5ଟାରୁ ମୁଁ ବାହାରିଛି ମୟୂରଭଞ୍ଜ ଯିବା ପାଇଁ। ଦେଖନ୍ତୁ ଗାଡ଼ି କେତେ ଯାଉଛି, ବାପରେ, ସବୁ ଟ୍ରକ୍। ତ ସାଙ୍ଗମାନେ, ଏବେ ଆମର ବସ୍ଟି ବାବୁନିପାହାଡ଼ରେ ପହଞ୍ଚି ଯାଇଛି। ଆଉ ବାବୁନିପାହାଡ଼ର ମୁଁ ଦେଖେଇ ଦଉଛି ନଜାରା ଏମିତି ଅଛି ନା। ଦେଖନ୍ତୁ, ତ ପୁରା ଖରା ହଉଛି ଟିକେ ଟିକେ, ସକାଳ ହେଇଯାଇଛି ନା। ଏବେ ଟାଇମ୍ ହବ, ମୁଁ ଦେଖେଇ ଦଉଛି, ଟାଇମ୍ ହବ 7ଟା ବାଜିବ। ଆଉ ତ ଏଇ ବସ୍ରେ ମୁଁ ଯାଉଛି। ଏଇଟା ହେଉଛି ଆମର ଶ୍ରୀ ହରି ବସ୍। ଦେଖିଦିଅନ୍ତୁ, ଏପଟେ ଲେଖା ହେଇଛି ଶ୍ରୀ ହରି ବସ୍। ଶ୍ରୀ ହରି ବସ୍। ବାବୁନି ପାହାଡ଼ରେ ଗୋଟେ ପାଣି ବୋତଲ କିଣିଲି, ଦେଖନ୍ତୁ। ଆଉ ପାଣି ବୋତଲ ପିଇବା ଟିକେ, ପାଣି ନ ପିଇଲେ ଶୋଷ ଲାଗୁଛି ଟିକେ। ଏକାଥରେ କରଞ୍ଜିଆରେ ଯାଇକି ଜଳଖିଆ କରିବି। ଆଉ ସକାଳେ ତ କିଛି ଜଳଖିଆ କରିନଥିଲି, ଚଳିଯିବ, ଏମିତି ପାଣି ପିଇକି ଆରାମସେ ରହିଯିବ। ଆଉ ଏମିତି ଅଛି, ଗୋଟେ ଦୁଇଟା ଦୋକାନ ଖୋଲା ଅଛି, ଆଉ ନହେଲେ ସବୁ ବନ୍ଦ ଅଛି। ଆଉ ଏପଟେ ଗୋଟେ ନାସ୍ତା ଦୋକାନ, ନାସ୍ତା ଦୋକାନଟା ଖୋଲା ଅଛି। ଆଉ ବରା, ପିଆଜି, ସିଙ୍ଗଡ଼ା ସବୁ ଏଠି ଖାଇବା ପାଇଁ ଖାଉଛନ୍ତି ସବୁ ଲୋକ। ତ ମୁଁ ଏବେ ଏଠି ଖାଇବିନି। ଚାଲ, ତ ଏଇଠି ଦେଖନ୍ତୁ ଲେଖା ହେଇଛି ବାବୁନି ପାର୍କ। ଏବେ ଆମେ ହରିଚନ୍ଦନପୁରରେ ଅଛୁ, ଆଉ ବସଟା ଟିକେ 2 ମିନିଟ୍ ଅଟକିଛି, ଆଉ ତ ସେଥିପାଇଁ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇ ଦଉଛି। ଟିକେ ନଜାରା ଦେଖିଦିଅନ୍ତୁ ଆପଣମାନେ, ହେଲା। ଏଇ ହରିଚନ୍ଦନପୁରର ନଜାରା ଏଇଟା। ଆମେ ସେପଟେ ଦେଇକି ଆସିଲୁ, ଆଉ ଏଇଟା ପୁରା ଛକଟା। ଆଉ ଦେଖନ୍ତୁ, ଏପଟେ ବସ୍ ଅଛି, ଏପଟେ ବସ୍ ଯିବା ଅଛି। ଆମର ବସରେ ଲୋକ ଚଢ଼ିଲେଣି, ତ ଯାଉଛି, ହେଲା। ତ ଚାଲନ୍ତୁ। ତ ହରିଚନ୍ଦନପୁରରେ ବହୁତ କମ ସମୟ ବସଟା ଅଟକେଇଲା, ତ ସେଥିପାଇଁ ଏତେ ଖାସ୍ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଢେଙ୍କିକୁଟ ପହଞ୍ଚି ଯାଇଛୁ ଏବେ ଆମେ। ଆଉ ଟିକେ 5-10 ମିନିଟ୍ ବୋଧେ ରହିବ ବୋଧେ ଏଇଠି ବସଟା। ଆଉ ଟିକେ ନାସ୍ତା କରିବା। ନାସ୍ତା କରିକି କ'ଣ କ'ଣ ନାସ୍ତା କରୁଛି ଆପଣ ଦେଖେଇ ଦଉଛି। ଆଉ ଢେଙ୍କିକୁଟର ଏମିତି କିଛି ନଜାରା ଅଛି, ଦେଖେଇ ଦଉଛି, ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଢେଙ୍କିକୁଟ। ଆଉ ଏପଟେ ସବୁ ମାର୍କେଟ ଏରିଆ ଅଛି, ମାର୍କେଟ ଏରିଆ ଅଛି। ଆଉ ଦେନ୍ ତାପରେ ଏଇଠି ଜଳଖିଆ ଦୋକାନଟା ଅଛି। ଆଉ ହେଲା, ଆଉ ଆମେ ସେଇପଟେ ଦେଇକି ଆସିଲୁ, ସେପଟେ ଦେଇକି ଆସିଲୁ, ଯୋଉଟା ମୁଁ କ୍ୟାମେରା ବୁଲେଇଛି। ଏପଟେ ଏମିତି ମାର୍କେଟ ଏରିଆ ଅଛି। ଆଉ ଆମେ ଯିବୁ ସେଇପଟେ, ଏଇ ଆଗ ପଟେ, ହେଲା।
ଭାଇନା, ମୋର ପୁରୀ ଆଉ ବରା ଦେଇଦେବ। ପୁରୀ ଆଉ ବରା ଦେଇଦେବ ଭାଇନା।
ଢେଙ୍କିକୁଟର ଖାଇବା ଖାଇଦେବା। ଆଉ ଖାଇବା ସରିଗଲା, ବଢ଼ିଆ ଲାଗିଲା, ବରା ଆଉ ପୁରୀ ଖାଇଲି, ମଜା ଲାଗିଲା। ଦେନ୍ ତାପରେ ଏବେ ଆଉ କିଛି ନାହିଁ, ଏବେ ବସ୍ରେ ବସିବା, ଯିବା। ଓକେ, ତ ଷ୍ଟେ ଟ୍ୟୁନ୍। ତ ସାଙ୍ଗମାନେ, ମୁଁ ଏବେ କରଞ୍ଜିଆ ପହଞ୍ଚି ଯାଇଛି ଆଉ ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କରଞ୍ଜିଆର କେମିତି ବସ୍ ଷ୍ଟାଣ୍ଡ ଅଛି ହେଲା। ଆଉ ଏତିକି ଯଦି ଦେଖିଥିବେ, ବ୍ଲଗକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ ନିହାତି ହେଲା। ତ ମୁଁ ଏବେ ଦେଖେଇ ଦେଉଛି କରଞ୍ଜିଆର ବସ୍ ଷ୍ଟାଣ୍ଡ। ତ ଦେଖନ୍ତୁ, ଏଇଟା ହେଉଛି କରଞ୍ଜିଆର ବସ୍ ଷ୍ଟାଣ୍ଡ। ଏଇ ବସ୍ଟା ବି ଗୋଟେ ଆମର ଯାଉଛି ସେ କାଳିଆପାଣି ହେଲା। ତ ଦେଖନ୍ତୁ, କରଞ୍ଜିଆର ବସ୍ ଷ୍ଟାଣ୍ଡ ପୁରା ଅଲଗା ପ୍ରକାର ସଜେଇଛନ୍ତି। ପୁରା ପାଖକୁ ଯାଇକି ଆପଣଙ୍କୁ ମାନଙ୍କୁ ଦେଖାଉଛି ହେଲା। ଟିକେ ଅଳିଆ ଆବର୍ଜନା ସବୁଆଡ଼େ ଟିକେ ରଖୁଛନ୍ତି। ଆରେ, ବସ୍ ଷ୍ଟାଣ୍ଡଟା ହେଉଛି ସମସ୍ତଙ୍କର ହେଲା, ସମସ୍ତେ ଟିକେ ସଫାସୁତୁରା ରଖିଲେ। ସେ ଅଳିଆ ପଡ଼ି ପକେଇକି ରଖିଛନ୍ତି ସବୁ, ଭଲ ଲାଗୁନି। ଦେଖନ୍ତୁ କେମିତି ଭାଇ ସାହେବ ଅଲଗା ପ୍ରକାର ଡିଜାଇନଟା ବଢ଼ିଆ କରିଛନ୍ତି। ଦେଖନ୍ତୁ, ଚିତ୍ର ଭିତ୍ର କରିକି ଦେଖନ୍ତୁ ଭାଇ ସାହେବ। ଉପରେ ମାର୍କେଟ ଗୁଡ଼ା, ଦୋକାନ ଗୁଡ଼ା ଅଛି। ଆଉ ଏପଟେ ଦେଖନ୍ତୁ, ଓଡ଼ିଶୀ ନୃତ୍ୟର ଗୋଟେ ବଢ଼ିଆ ଦର୍ଶେଇଛନ୍ତି ଓଡ଼ିଶାର ସଂସ୍କୃତି। ମିଶନ ଶକ୍ତି, ଆକ୍ଚୁଆଲି ମିଶନ ଶକ୍ତି କ'ଣ କ୍ୟାଫେ ଫାଫେ ଥିବ ବୋଧେ ଏଇଠି, କିନ୍ତୁ ଖୋଲା ହେଇନି ଆଉ ଛାଡ଼। ଦେଖନ୍ତୁ ଆପଣ, ଏଇ ଇଣ୍ଟେରିୟର ଡିଜାଇନଟା ବଢ଼ିଆ ଦେଖାଯାଉଛି। ୱାଓ, ଲାଜବାବ। ଏଇଥିପାଇଁ ଗୋଟେ ଲାଇକ୍ ହେଇଯାଉ। ଯେଉଁମାନେ କରଞ୍ଜିଆରୁ ଦେଖୁଛନ୍ତି, ସେମାନେ ନିହାତି ଲାଇକ୍ କରିବେ। ଓକେ, ଏପଟେ ବି ଦେଖନ୍ତୁ ଭାଇ ସାହେବ, ଲାଜବାବ, ଲାଜବାବ। ତ ଆପଣ ଏବେ କରଞ୍ଜିଆର ବସଷ୍ଟାଣ୍ଡ ଦେଖେଇଦେଲି। ଆଉ ମୋର ଆଉ 5-10 ମିନିଟ୍ ପରେ ଆମ ଏଇ ଯେଉଁ ବାଙ୍ଗିରିପୋଷି ବସ୍ ଆସିବ। ଆଉ ସେଇଟା ହେଉଛି, ସେ ବସ୍ ନାଁ ହେଉଛି ଶିବାନୀ। ତ ସେଇଟା ହିଁ ୱେଟ୍ କରିଛି, ଦେଖିବା କେତେବେଳେ ଆସୁଛି। ଆଉ ଦେନ୍ ତାପରେ ବସ୍ରେ ବସିକି ପଳେଇବା। ଆଉ ବାଙ୍ଗିରିପୋଷିରୁ କେତେ ବ୍ଲଗ୍ କରିପାରୁଛି ନା ନାହିଁ, କାହିଁକି ନା ବ୍ୟାଟେରୀ ବି ଟିକେ ଚାର୍ଜ କମ୍ ଅଛି ମୋର। ତ ଦେଖୁଛି କ'ଣ ହେଉଛି ହେଲା। ତ ଷ୍ଟେ ଟ୍ୟୁନ୍।
ଆମର ସେଇ ଶିବାନୀ ବସ୍, ଏଇଟା ହେଉଛି ଶିବାନୀ ବସ୍। ଆମେ ସେଇଟା ବାରିପଦା ଦେଇକି ଯିବ, ବାରିପଦା ଯିବ। ଆକ୍ଚୁଆଲି ବାଙ୍ଗିରିପୋଷି ସେପଟେ ଅଛି ନା, ତ ସେଥିପାଇଁ ସେଇଟାରେ ପଳେଇବୁ ଆଉ।
ତ ସାଙ୍ଗମାନେ, ଏବେ ବାଙ୍ଗିରିପୋଷି ଘାଟି ପାର ହେଉଛି। ଆଉ ଏନ୍ଜୟ କରନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ, ମୟୂରଭଞ୍ଜର ସୌନ୍ଦର୍ଯ୍ୟକୁ ଏନ୍ଜୟ କରନ୍ତୁ। ଓକେ, ତ 1, 2, 3।
ତ ଏଇଠୁ ଆମର ଷ୍ଟାର୍ଟ ହେଲା ମା ଦ୍ୱାରେଶ୍ୱରୀଙ୍କ ପୀଠ। ଆଉ ଯେଉଁମାନେ ବି ବସ୍ ଡ୍ରାଇଭର ଆସନ୍ତି, ଏଠି ଟଙ୍କାଟେ 2 ଟଙ୍କା ଫୋପାଡ଼ିକି ଯାଆନ୍ତି। ଆଉ ବହୁତ ବଢ଼ିଆ ପବିତ୍ର ଜାଗା। ଆପଣ ଯେଉଁମାନେ ବି ଆସୁଛନ୍ତି ବାଙ୍ଗିରିପୋଷି ଘାଟି, ଏଇଠି ଆସନ୍ତୁ, ପୂଜା କରନ୍ତୁ। ବହୁତ ହି ବଢ଼ିଆ ପବିତ୍ର ଜାଗା। ଆଉ ଏଇଠୁ ଆମର ଷ୍ଟାର୍ଟ ହେଲା ଆକ୍ସିଡେଣ୍ଟ ଜାଗା ହେଲା। ଦେଖନ୍ତୁ, ଏଇଠି ସିଗ୍ନାଲ ଖୁଣ୍ଟ ଗୁଡ଼ା ବି ଭାଙ୍ଗି ଦେଇଛନ୍ତି ଡ୍ରାଇଭର ମାନେ। ମାନେ ପୁରା କିଏ ମଦ ପିଇକି ଚଲାଉଥିବ ଗାଡ଼ି କିମ୍ବା କ'ଣ ମାନେ ରାତି ଅନିଦ୍ରା ହେଇକି ଚଲାଉଥିବେ, ତ ସେଥିପାଇଁ ବହୁତ ବହୁତ ସାରା ଏଇଠି ଆକ୍ସିଡେଣ୍ଟ ହୁଏ। ତ ଏଇଠି ଯେଉଁ ଦେଖିପାରୁଥିବେ, ଯେଉଁ ସାଇଡ଼୍ ସାଇଡ଼୍ ଗୁଡ଼ାରେ ପୁରା ମାନେ ଦାଗ ବସିଯାଇଛି। ତ ସେଇଠି ଲୋକମାନେ ପ୍ରାୟ ଡ୍ରାଇଭର ମାନେ ଏଠି ମଦ ପିଇକି ଚଲେଇଲା ବେଳେ ପୁରା ତ 20 ଫୁଟ ତଳକୁ ପୁରା ଖସିଯାଏ ହେଲା। ତ ବହୁତ ଆକ୍ସିଡେଣ୍ଟ ଜୋନ୍ ଏଇଠି। ପ୍ରାୟ 2023 ମସିହାରେ ବହୁତ ଥର ବହୁତ ସାରା ଆକ୍ସିଡେଣ୍ଟ ହେଇଛି। ଆଉ ଏବେ ବି ଥରେ ଥରେ ଆକ୍ସିଡେଣ୍ଟ ହୁଏ ହେଲା। ଏଠି ତ ବହୁତ ସାରା ବହୁତ ସାରା ଆକ୍ସିଡେଣ୍ଟ ହୁଏ। ତ ସେଥିପାଇଁ ଏଠି ବହୁତ ଡେଞ୍ଜର ଜୋନ୍ ବୋଲି ଘୋଷଣା କରାହେଇଛି।
ଷ୍ଟାର୍ଟ ହବ ଅଟୋ, ଅଟୋ ଷ୍ଟାର୍ଟ ହବ। ଏଇ ଦେଖ, ଅଟୋ ଷ୍ଟାର୍ଟ କଲେ ଆମ ଭାଇ। ଚୁଆପାଣି, ଚୁଆପାଣି। ଆଜି ମୁଁ ଟିକେ ଅଟୋ ଡ୍ରାଇଭର ହେଇଛି ଭାଇଙ୍କ ସହିତ। ଇଆଡ଼େ ଘାଟକୁଆରି, ଘାଟକୁଆରି। ଆଉ କଣ କ୍ୟାମେରାରେ କରାହବ। ଘାଟକୁଆରି, ଘାଟକୁଆରି, ଚୁଆପାଣି, ଚୁଆପାଣି, କିଏ ଯିବ ଚୁଆପାଣି? ସାଙ୍ଗମାନେ, ଏବେ ତ ଆପଣମାନେ ସମସ୍ତେ ଦେଖିଲେ ଏଇ ଯୋଉ ବାଙ୍ଗିରିପୋଷି ଘାଟି ଅଛି। ଆଉ ବାଙ୍ଗିରିପୋଷି ଘାଟି ପାଇଁ, ତା ପାଇଁ ଗୋଟେ ବ୍ଲଗ୍ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ଖାଇକି ଏବେ ମୁଁ ଅଟୋରେ ବସିଯାଇଛି ଆଉ ସେ ଅଟୋର ଟିକେ ବ୍ଲଗ୍ ଦେଖନ୍ତୁ। ଦେନ୍ ତାପରେ ଆଉ ଗାଁକୁ ଗଲା ଭିତରୁ, ଗାଁକୁ ତ ପୁରା ଟୋଟାଲ ନେଟୱାର୍କ ନାହିଁ ହେଲା, ତ ସେଥିପାଇଁ ଅପଲୋଡ଼ କରିପାରିବିନି ବ୍ଲଗ୍ଟି। ଆଉ ଦେଖିବା, ଆଉ 5 ଦିନ ୱେଟ୍ କରନ୍ତୁ, ଦେନ୍ ତାପରେ ବ୍ଲଗ୍ଟି ଅପଲୋଡ଼ ହେବ ହେଲା।
ଆଉ ମୁଁ ଏବେ ପୁରା ଆମର ଗାଁକୁ ପଳେଇ ଆସିଛି, ଘରେ ଏବେ ଅଛି। ଆଉ ଆପଣମାନେ ଯେମିତି ଦେଖିଲେ, ମୁଁ ଯାଜପୁରରୁ ପୁରା ମୟୂରଭଞ୍ଜ ଆସିଲି ଆମର ଗାଁକୁ ହେଲା। ତ ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରିନଥିଲି, ଏବେ ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରିଦେଉଛି। ଶୋଇକି ଏଣ୍ଡିଙ୍ଗ କରୁଛି, କାହିଁକିନା ଆଜି ପୁରା ଥକି ଯାଇଛି ମୁଁ। ଆଉ ଯଦି ଆପଣମାନଙ୍କୁ ଏହି ବ୍ଲଗ୍ଟି ଭଲ ଲାଗିଥାଏ, ତ ନିହାତି କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ବ୍ଲଗ୍ଟିକୁ ପୁରା ସେୟାର କରନ୍ତୁ, ଆଉ ପୁରା ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ନିଜର ବନ୍ଧୁମାନଙ୍କ ସହିତ, ନିଜର ଫ୍ୟାମିଲି ମେମ୍ବର ସହିତ। ଆଉ ଚ୍ୟାନେଲ୍ ଯେଉଁ ନୋଟିଫିକେସନ୍ ବଟନ୍ ଅଛି, ସେଟା ଯାହା ବି କରିପାରିବେ ଆପଣ, ଭାଙ୍ଗି ଦିଅନ୍ତୁ, କ'ଣ କରନ୍ତୁ, ମୁଁ କିଛି ଜାଣିନି, କିନ୍ତୁ ସବସ୍କ୍ରାଇବ୍ ହେବା ଦରକାର ହେଲା। ଆଉ ନୋଟିଫିକେସନ୍ ବେଲ୍ଟାକୁ ବି ବାଡ଼େଇ ଦେଇଥିବେ ହେଲା, ବଡ଼ ଭଲସେ ବାଡ଼େଇବେ, ଯେଉଁ ଲୁହା ଇଏ ମାର୍ଚୁଲ ଅଛି, ସେଇଟାରେ ବାଡ଼େଇ ଦେବେ ହେଲା। ହେଲା, ଭଲସେ ଭାଙ୍ଗିଯିବ ଏକାଥରେ। ନାଇଁ ନାଇଁ, ସେମିତି କରିବେନି, ମୁଁ ମଜାକ କରୁଥିଲି। କିନ୍ତୁ ନୋଟିଫିକେସନ୍ ବେଲ୍ଟା ବାଡ଼େଇ ଦେଇଥିବେ, କାହିଁକିନା ଯାହା ବି ନୋଟିଫିକେସନ୍ ମୁଁ ମାନେ ବ୍ଲଗ୍ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଯିବ। ସେଥିପାଇଁ ମୁଁ କହୁଛି ନା। ଆଉ ସିରିୟସ୍ ନେଇଯାଉଛନ୍ତି, ଆଉ ସିରିୟସ୍ ନେବା ଦରକାର ନାହିଁ, ମୁଁ ମଜାକ କରୁଥିଲି। ଓକେ, ତ ବାଏ, ବହୁତ ଗପି ଦେଲିଣି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏମିତି ଗାଁର ବି କିଛି ତିନି ଚାରିଟା ଭିଡ଼ିଓ ଆସିବ, ସେଇଟା ସେଇଗୁଡ଼ାକୁ ବି ଏବେ ଯେମିତି ଭଲ ପାଇବା ଦେଉଛନ୍ତି, ସେଇ ଆଗକୁ ସେଇଭଳିଆ ଭଲ ପାଇବା ଦେବେ ଆଉ। ଓକେ, ତ ବାଏ।